କୋଉ ପଟେ ଫୋଡ଼େଇଲେ ଭଲ ଲାଗେ?
କାହିଁ କହୁଛ? ମାଙ୍କଡ଼ର କିଛି କାମ ଧନ୍ଦା ନାହିଁ ତ ନାକ କାନ ହଉଛି।
ଆରେ ଶୁଣୁନ, କୋଉ ପଟେ ଫୋଡ଼େଇଲେ ଭଲ ଲାଗେ, ଏପଟେ ନା ଏପଟେ?
କଣ କଣ ଗୋଇଠା ପକେଇଦେବି, ତସି ହେଇଯିବୁ ସିଆଡ଼େ ସିଧା କାଳେ।
ଆଉ କଣ?
ଆଉ କଣ? କାନ ଯୋଉ ଫୋଡ଼େଇବୁ ବସିକି, କଣ ପାଇବୁ ଫୋଡ଼େଇକି ମତେ କହିବୁ ଟିକେ ଆଗ।
ଶୁଣୁନ, କାନ ତ ଫୋଡ଼େଇ ଦେବି।
ବିରକ୍ତ କରେନି ବସିକି।
ଶୁଣ ଶୁଣ।
କାନଟାକୁ କାଟିଦେବି। ଓ, ସେଇଟା ଗୋଟେ ନୋଥି ଲଗେଇଲା ଭଳିଆ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ସୁନ୍ଦର ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ ହେବ ଆପଣମାନେ ତ ଦେଖିବେ। ଆଉ ଏ ୟେଲୋ କଲର୍ ଟି ସାର୍ଟଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି, କାରଣ ମୋର କିଛି ବି ୟେଲୋ କଲର୍ ଟି ସାର୍ଟ ନଥିଲା। ତ ସେଇଟା ସେଥିପାଇଁ ଗୋଟେ କଲର୍ ଟ୍ରାଏ କରିବା ପାଇଁ ମୋତେ କେମିତି ମାନୁଛି, ସେଥିପାଇଁ ଏ ୟେଲୋ କଲର୍ଟା ନେଇ ଆସିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ରେ କ'ଣ ହେବ, ମୁଁ ଯିବି କାନ ଫୋଡ଼େଇବାକୁ, ହେଲା, ଏପଟ ଆଇଦର ଏପଟ, ହେଲା। ତ ମମି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ତ ମମିକି ପଚାରିବା, କିନ୍ତୁ କ'ଣ ହେବ ସେଇଟା ତ ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ଆପଣମାନେ ଯେଉଁମାନେ ବି ନୂଆ ଆସିଛନ୍ତି, ଏ ବ୍ଲଗ୍କୁ ଫୁଲି ଏନ୍ଜୟ କରନ୍ତୁ ଆଉ ଫୁଲି ଏଣ୍ଟରଟେନମେଣ୍ଟ ହେବେ ଆଜିର ବ୍ଲଗ୍ରେ। ତ ସେଥିପାଇଁ ଚାଲନ୍ତୁ। ପ୍ରଥମର ସକାଳ ଆରମ୍ଭ ହୁଏ ପ୍ରଭୁଙ୍କ ପାଖରୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏପଟେ ରୋଷେଇରେ ଲାଗିଗଲାଣି। ଏପଟେ କ'ଣ କଲରା ଫୁଟୁଛି ଖାଲି ଦୁଲଦୁଲ ହେଇକି। ଏପଟେ ଆଉ ଗୋଟେ ଭାତ ବସିଛି ଏବେ। ଆଉ ମମି, ଗୁଡ଼୍ ମର୍ଣ୍ଣିଂ। ହଁ, କ'ଣ କଥା ବାହାରୁନି ତମ ପାଟିରୁ ମ?
ଥଣ୍ଡା ହେଇଯାଇଛି, ସଫା କରିଦେଲି ପାଉଁଜି ଗୁରା।
ଏ କ'ଣ ପାଉଁଜି ଗୁଡ଼ା ସଫା କରିଦେଲ? ଏଇଟା କୋଉଥିରେ ସଫା କଲ? ମୋ ଚିକ୍ ଚିକ୍ ପୁରା ମାଇଲାଣି। ହେଁ, ଏ ସିକ୍ରେଟ୍ ରେସିପି ନା କ'ଣ?
ଏଟା ଯାଦୁ।
ଯାଦୁ। ଆଁ, ହଉ ହଉ ହଉ, ମୁଁ ଯାଉଛି। ଆଁ।
କୁଆଡ଼େ?
ହେଁ?
କୁଆଡ଼େ?
ଟିକେ ବାହାରେ ବୁଲାବୁଲି କରିକି ଆସିବି ଆଉ।
କୋଉଦିନ ବୁଲିବାକୁ ଯାଉନୁ?
ମମି, ଏ ଯୋଉ କାନଟା ଫୁଡ଼େଇଲେ ଭଲ ଲାଗନ୍ତାନି? ହେଁ?
କଣ?
କାନଟା ଫୁଡ଼େଇଲେ ଭଲ ଲାଗନ୍ତାନି?
ତୁ ସବୁଦିନ ଖାଲି ସେ କାନ ଫୋଡ଼େଇବି, କାନ ଫୋଡ଼େଇବି, କାନ ନ ଫୋଡ଼େଇଲେ କଣଟା ଭାସିଯିବ?
ଆଉ କୋଉ ପଟେ ଫୁଡ଼େଇଲେ ଭଲ ଲାଗିବ, ଏପଟେ ନା ଏପଟେ?
କଣ? କଣ ଗୋଇଠା ପକେଇଦେବି, ତସି ହେଇଯିବୁ ସିଆଡ଼େ ସିଧା କାଳେ।
ଆଉ କ'ଣ?
ଆଉ କଣ? କାନ ଯୋଉ ଫୋଡ଼େଇବୁ ବସିକି, କଣ ପାଇବୁ ଫୋଡ଼େଇକି ମତେ କହିବୁ ଟିକେ ଆଗ।
ଆରେ ଶୁଣ।
କପଡ଼ାଟା ଓଦା କରିଦେଇଛୁ ତୁ।
ଶୁଣ ଶୁଣ। ଓଦା ହେଇଯାଇଛି।
ତୁ ତ
ଆରେ ଶୁଣ ଶୁଣ, କାନଟା ଫୁଡ଼େଇଲେ ନୁହଁ
ସେଇ ଯୋଗୁ ସକାଳୁ ଯାଇକି ବାହାଘର କାହାର ହେଲା ଭଳିଆ ଯାଇକି ଗାଧେଇକି ନୂଆ ଗଞ୍ଜି ପିନ୍ଧିକି ବାହାରି ପଇଲୁ ନା କଣ?
ନାଇଁ, ରାଗ ନାଇଁ ନାଇଁ, ରାଗ କମିବ, ଆଉ ଗୋଟେ କ'ଣ ଗୋଟେ ଜ୍ଞାନ ବଢିବ।
ନା କାନ ଫୋଡ଼େଇ ଦେଲେ ବାହାଘର ହବ ନା କଣ? ଓହୋ, ନାକ ଫୋଡ଼େଇ ଦଉ।
ହାଁ?
ନାକ ଫୋଡ଼େଇ ଦେ।
ନାକ ଫୋଡ଼େଇଲେ ଆରେ ନାକ ଫୋଡ଼େଇଲେ କ'ଣ ରାଗ କମିବ, କାନ ଯୋଉ ଜ୍ଞାନ ବଢିବ।
ନାକ ଫୁଲ ଥୋଇଛି, ତତେ ଗୋଟେ ଦେଇଦେବି ଲଗେଇବୁ। ନାକ ଅଗରେ ରାଗ, ଯୋଉ କହନ୍ତି ନାକ ଅଗରେ ରାଗ।
ହଁ।
ନାକ ଫୋଡ଼େଇ ଦେ, ଆଉ ନାକରେ ରାଗ ହବନି। ନାକ ଫୋଡ଼େଇ ଦେ।
ଏ କୋଉ ପଟେ ଫୋଡ଼େଇଲେ ଭଲ ଲାଗେ?
କାହିଁ କହୁଛ? ମାଙ୍କଡ଼ର କିଛି କାମ ଧନ୍ଦା ନାହିଁ ତ ନାକ କାନ ହଉଛି।
ଆରେ ଶୁଣୁନ, କୋଉ ପଟେ ଫୋଡ଼େଇଲେ ଭଲ?
ହଁ ଶୁଣ ଶୁଣ, ମତେ ଶୁଣା ଶୁଣି।
ଆରେ ଶୁଣ ଶୁଣ, ଗୋଟେ କଥା ଶୁଣ।
ମତେ କିଛି କହନି, ସେ କାନ ଫୋଡ଼ା ନାକ ଫୋଡ଼ା ମୋ ଆଗରେ ମୁଣ୍ଡ ଖରାପ।
ଆରେ ଭଲ ଲାଗିବ।
ତତେ ଯେ ମନା କଲି ନା କାନ ଫୋଡ଼ା ହବନି।
ଆରେ କାନ ଫୋଡ଼େଇଲେ ଜଣେ କହିଲା ଶୁଣ।
ଆଉ ତୁ ଜ୍ଞାନ ଆଉ ଦିଏନି। ତୁ ମୋଠୁ ଜନ୍ମ ହେଇଛୁ ନା ମୁଁ ତୋଠୁ ଜନ୍ମ ହେଇଛି ବେ?
ଆରେ କ'ଣ?
ମୁଁ ତୋଠୁ ଜନ୍ମ ହେଇଛି ନା ତୁ ମୋଠୁ ଜନ୍ମ ହେଇଛୁ?
ମୁଁ ତମଠୁ ଜନ୍ମ ହେଇଛି।
ହଁ, ଆଉ ତୁ ମତେ ଜ୍ଞାନ କଣ ଦଉଛୁ ଏଠି ବସି?
ଜ୍ଞାନ କଣ ମୁଁ ଦେଲି?
ଆଉ?
ଆରେ ଭଲ, ଦେହ ପାଇଁ ବି ଭଲ।
କିଏ କହିବ ଏଇନା କୂଅରେ ପଡ଼ିଯା, ତୁ କୂଅରେ ପଡ଼ିଯିବୁ?
ଆରେ
କିଏ କହିବ ତୋର ବସିକି ମୁଣ୍ଡ ଖରାପ ହେଇଯାଇଛି, ତୁ ପୋଖରୀରେ ବୁଡ଼ିଯିବୁ, ତୁ ବୁଡ଼ିଯିବୁ? ସେମିତି କିଏ କହିଦେଲା କାନ ଫୋଡ଼େଇ ଦେ, ତୋ ରାଗ କମିଯିବ। ଏଇଟା ଗୋଟେ ନିଜକୁ ନିଜେ ସବୁବେଳେ କଣ୍ଟ୍ରୋଲ କରିବ ରାଗ।
ଆରେ କାନରେ ଆମର ଗୋଟେ ଶିର ଥାଏ ନା।
ମୁଁ ରାଗେନି?
ହଁ।
ବାବା ରାଗନ୍ତିନି? ସମସ୍ତେ ପୁଣି ନିଜକୁ ନିଜ କଣ୍ଟ୍ରୋଲ କରୁଛୁ ନା କରୁନୁ?
ଆରେ କାନରେ ଗୋଟେ ଆମର ଶିର ଥାଏ, ହେଲା କି?
ତ ମୁଁ ବିରକ୍ତ କରେନି, ଯା ସିଆଡ଼େ ବସି ମୁଣ୍ଡ ଖାନି।
ମୋ କଥାଟା ଶୁଣ।
ମତେ
କାନରେ ଆମର ଗୋଟେ ଶିର ଥାଏ, ସେଇ ଯୋଉ କାନ ଫୋଡ଼େଇଲା ବେଳେ ସେ ଶିରଟା କଟିଯାଏ, ଯୋଉଟା ରାଗ କମିଯାଏ।
ଇଏ ମୁଁ ହଜାରେ ପିଲାଙ୍କର କାନ ଫୋଡ଼ଉଛି, ନାକ ଫୋଡ଼ଉଛି, ମୁଁ କାହିଁ ଜାଣିନି କାହାର ଶିରୁଟା କଟି ଯାଉଛି। ଶିରୁଟା କଟିଗଲେ ସିଧା ମେଡ଼ିକାଲ ଯିବ ସେ।
ନାଇଁ, ଏଇଟା ସତ୍ୟ ହେଇ କହିଲା, ସେ ଯୋଉ ରାଗ ଶିରଟା କଟିଯାଏ।
ସତ୍ୟ ହେଇ କହ, ଦି ଚାରିଟା ଖଣ୍ଡେ ଫୋଡ଼େଇ ଦବ।
ହେଲା, କହିଲା ହଁ, କାନ ଫୋଡ଼ା ଭଲ ହେଲା।
ଦି ଚାରିଟା ଫୋଡ଼େଇ ଦବ, ତୁ ଦି ଚାରିଟା।
ମୁଁ କହିଲି ହଁ, ତାହେଲେ ଜ୍ଞାନ ଯଦି ବଢିବ ତାହେଲେ ଭଲ, ଆଉ କ'ଣ?
ହଁ, ଜ୍ଞାନ କରି କରିକି ତ ଗ୍ରାଜୁଏସନ ସରିଲା, MBA ସରିଲା, ଆଉ ଜ୍ଞାନ କରେଇଦେବୁ ଯେ ପଳେଇବୁ ସିଆଡ଼େ କାଳେ ଦେଶ ପାରି।
ଏ ଯୋଉ ମଠ ପଳେଇବି ଏକାଥରେ।
ନାଇଁ, ଦେଶ ପାରି ହେଇକି ପଳେଇବୁ।
ବାବା ହାଁ।
ଦେଶ ପାରି ହେଇକି ସିଆଡ଼େ କ'ଣ ବର୍ଡର ଜଗିବୁ ସିଆଡ଼େ।
ହଁ, ମମି, ମୋ କଥା
ଆଉ କାହିଁ ସୁଡ ସୁଡ ହଉଛୁ ଗଲୁ ମୋ ପାଖରୁ?
ଶୁଣ ଶୁଣ ଶୁଣ, କାନ ତ ଫୋଡ଼େଇ ଦେବି।
ମତେ ବିରକ୍ତ କରେନି ବସିକି।
ଶୁଣ, ଶୁଣ।
ତୁ ଗଲୁ।
ଆରେ ଶୁଣୁନ।
ଯା ବସିକି।
ଭଲ ଲାଗିବ, ଭଲ ଲାଗିବ କାନଟା ଫୋଡ଼େଇଲେ।
ତତେ ଯିଏ ବତେଇଛି ସେ ସତ୍ୟ ଭାଇକି କହିଦବୁ।
ନାଇଁ।
ସେ ଗୋଟେ କାନରେ କିଣିଦବ।
ମୁଁ କହିଲି ମୁଁ କହିଲି ଭାଇ, କାନଟା ଫୋଡ଼େଇଲେ ଭଲ ଲାଗିବନି?
ହଁ।
ହଁ।
ତୁ ତ ସବୁବେଳେ ଖାଲି ସେ କାନ ଫୋଡେଇବା, କାନ ଫୋଡେଇବା, କେତେ ବର୍ଷ ହେଲା କହିଲୁ କହୁନୁ?
ଆରେ ଶୁଣ ଶୁଣ।
ହଁ।
ତମେ ଗୋଟେ ହବ କାନ ଏ ବୋଲ।
ସେ ଯାହା ହରି ସେ ନଳି ଦି ତିନିଟା ଖଣ୍ଡେ ନଗେଇ ପକେଇବୁ କାନରେ ଚାଲିଯିବ।
ଆରେ ଶୁଣ, ଏଇପଟେ ତ ଏଇଠିକିନା ଲଗେଇବ।
ହଁ, ତୋର ଏଇଠିକିନା ବୋଧେ ଯୋଉ ଘାର ଡିମ୍ବ ବାହାରିଥିଲା।
ହଁ, ସେଇପଟେ ତ ବାହାରିଛି।
ଆଉ ଭଲ ତ, ଏଇଠି କାନଟା ଫୋଡେଇଲେ ଆଉ ଏଇଠିକିନା ଭଲ ହେଇକି ଅପରେସନ କରିବାକୁ ସୁବିଧା ହବ।
ଆଉ କଣ, କାନଟା ତ କାନ ଏଇଠି ଫୋଡ଼ା ହେଲା, ଏ ଉପରେ କଣ କାମ?
ବାତରା ଛତରା ସେଇଭଳିଆ।
ଆରେ ବାତରା ଛତରା କଣ? କାନ ଫୋଡ଼େଇଲେ କଣ ସମସ୍ତେ ବାତରା ଛତରା?
ଗଲୁ ମୋ ପାଖରୁ।
ଏ ଯୋଉ ହଉଛି ଆଗରେ ଯୋଉ ଆଗରୁ ଯୋଉ ଫୋଡଉଥିଲେ ସେମାନଙ୍କ ବାତରା ଛତରା।
ସେ କାନ ଫୋଡେଇ ଦଉଥିଲେ।
ହଁ।
କିନ୍ତୁ କାନରେ ଏମିତି ତମ ଭଳିଆ ନଗେଇକି ଦୋହଲଉନଥିଲେ।
ଆଉ କିଏ ଦୋହଲେଇବ? ଏଇଟା କଣ ଝିଅ ପିଲା ନଳି ଲଗେଇକି ଦୋହଲେଇବ?
ନେଇଯିବୁ, ଏଇ କାନଟା ନଗେଇ ପକେଇବୁ।
ଆରେ କୋଉଟା? ହେଇଗୁଡ଼ା ଝିଅ ପିଲା ଲଗାନ୍ତି ହେଇଗୁଡ଼ା। ମାନେ ମମି ମତେ କଣ କହୁଛନ୍ତି, କୋଉଟା ଲଗେଇବା ଦେଖ।
ତୁ ପାଟି କରନା, ତୁ କାନ ଫାନ ଫୋଡାନି। ବାବା ଶୁଣିଲେ, ଶୁଣ, ବାବା ଶୁଣିଲେ ଶୋଧିବେ ବେଶୀ ଲୁଡୁ।
ଶୁଣ ଶୁଣ।
ହଁ, ତୁ ଆଉ ତେଲ ମାରେନା।
ଶୁଣ, ଗୋଟେ ଲଗେଇବା, ଯଦି ଭଲ ନ ଲାଗିଲା ବାହାର କରିଦବା ଆଉ।
ତୁ ତେଲ ମାନେ ବାବା ଶୁଣିଲେ ମୋ ଇଜ୍ଜତ ରଖିବେନି।
ନାଇଁ ଗୋ, ଶୁଣ, ଟିକେ ଟିକେ ଫୋଡ଼େଇଦବା ହେଲା।
ତୁ ଯା ବେ, ବିରକ୍ତ କରନା।
ଗୋଟେ ଗୋଟେ ଫୋଡ଼େଇ ଦିଅ ହେଲା।
ନାଇଁ।
ଏଇପଟେ ତ ଫୋଡ଼େଇବି।
ଦିଟା ଯାକ ଫୋଡେଇ ଦବୁ।
ଦି ପଟେ ଫୋଡ଼େଇଲେ କଣ ଝିଅ
ଦିଟା ଯାକ ଫୋଡେଇ ଦବୁ, ଦିଟା କାନରେ କିଣିଦେବି, ଲଗେଇବୁ ଆଉ କଣ।
ହଁ, ଦିଟା ଫୋଡ଼େଇଲେ ଭଲ ଲାଗେ।
ଗୋଟେ ଫୋଡେଇଲେ ମୁଁ କିନ୍ତୁ ଦେବିନି, ଦିଟା ଫୋଡେଇଲେ ଦେବି।
ଦିଟା ଫୋଡ଼େଇଲେ ଦବ? ମାନେ ଗୋଟେ ଗୋଟେ କାନ ସୁନା ଦେଇପାରିବିନି, ଦିଟା ଏକାଳେ ଫୋଡ଼େଇଲେ ଦିଟା ସୁନା ଦିଆହବ।
କାହିଁକି? ମୁଁ ରଖିଛି କାନର, ମୁଁ ଦେବି ତୋତେ ଦିଟା।
ଏ କଣ ଏଇ ଝିଅ ପିଲା କାନ ରହିଥା, ମୁଁ ଦେଖୁଛି ଦେଖୁଛି।
କାହିଁକି?
ଏଇ ଯୋଉ ଝିଅ ପିଲା କାନରେ ଏଇଆକୁ ଲଗେଇବି ମୁଁ? ଆଁ?
ମୁଁ ଦିଟା ସୁନା ଗୋଲ ଗୋଲ ରଖିଛି।
କେମିତିଆ ମୋଟା?
ଏଇ ଯୋଉ ଇଏ ଯେମିତି ଲଗେଇଥିଲା ବସିକି ଗୋଲଟା, ଖାଲି ସୁନାର ଡୁମଟା।
ଏମିତିଆ ଏମିତି?
ଏଇଟା ଲମ୍ବାଟା।
ହଁ।
ସେଟା ଖାଲି ଗୋଲଟା, ଯେମିତି ତୁ ଫୋଡେଇବୁ କହୁଥିଲା ଯେମିତି ଭାଉଜର ଫୋଡିଆ ହେଲା, ସେମିତି ଗୋଲର ସୁନାର ରଖିଛି।
ସେମିତିଆ ଗୋଲ ସୁନାଟେ, ଏ ଷ୍ଟୋନ୍ ବସିଥିବ ନା କଣ?
ଷ୍ଟୋନ ଖାଲି ସୁନାଟା।
ସେ ଓହୋ, ଯାଇ ସିଏ ଭଲ ଲାଗିବନି, ସିଏ ଭଲ ଲାଗିବନି।
ପୁରା ଗୋଲଟା। ଆଉ ସେଟା ତ ଲଗାନ୍ତି ଆଉ ନାଇଁ।
ନାଇଁ, ଷ୍ଟୋନ୍ ଗୋଟେ ବସିଥିବ, ଗୋଟେ ଭଲ ଲାଗିବ, ଚିକ୍ ଚିକ୍ ମାରିବ ନା ଲାଇଟ୍ ଫିଲ୍।
ଯା, ଯା, ପଇସା ରଖିଥିବୁ, କିଣିଦବୁ ଯା।
ହଉ, ମୁଁ ଯାଉଛି ବାହାରେ ବୁଲିକି ଆଉଛି ହେଲା।
ହଁ, ତୁ ବୁଲିକି କାନ ଫୋଡେଇକି ଆଇଥିବୁ, ଏ ଦାଣ୍ଡ ଦ୍ୱାରା ଆଜି ଆଣ୍ଠେଇ ଦେବି।
ହଁ, ନାଇଁ, ମୁଁ ବୁଲିକି ଖାଲି ଆଉଛି ହେଲା।
ଆଣ୍ଠେଇ ଦେବି ତ। ତୁ ଯା, ମୁଁ ଯାଉଛି ମୋ କାମ କରିବି।
ହଁ, ମୁଁ ଯାଇକି ଆଉଛି।
କଲରା ସିଝିଗଲାଣି।
ହେଲା, ମୁଁ ଯାଇକି ଆଉଛି। ହଁ, କଲରା ସିଝିଲା, ଆଜି ରୋଷେଇ କ'ଣ ହବ?
ଡାଲମା ହବ।
ହଁ।
କଲରା ବେସର ଦେଇକି ଗୋଟା ଭଜା ହବ। ଆଉ ତୁ କହୁଥିଲୁ ଭେଣ୍ଡି କଣ ବାଇଗଣ କଣ ପୋଡ଼ିକି ଖାଇବୁ।
ହଁ।
ଭେଣ୍ଡି ବାଇଗଣ ଥୋଇ ଦେଇଛି, ଏଇ ଶୁକ୍ରବାର ପୋଡ଼ିକି ଖାଇବୁ।
ହଉ, ମୁଁ ଯାଉଛି ତାହେଲେ ବୁଲିକି ଆସିବି।
ବୁଲିକି ଆସେ, ତୁ କାନ ଫୋଡ଼େଇକି ଆସେ ନା, ସତ କଥା କହୁଛି।
ହଁ, ମୁଁ କାନ ଫୋଡ଼େଇକି ଆସିବିନି ଆଉ।
ସତ କଥା କହୁଛି, ସୋଦା ଖାଇବୁ ନା ଖାଇବୁ।
ହଉ, ମୁଁ ଯାଉଛି। ହଁ।
ଯା ଯା ବେ।
ହଁ, ଯାଉଛି ଯାଉଛି।
ଯାତ୍ରା କରୁଛି।
ଯାଉଛି ଯାଉଛି।
ନାଟ କରୁଛି ସକାଳଟାରୁ।
ଗାଇଜ୍, ମୁଁ ବର୍ତ୍ତମାନ ଘରୁ ପଳେଇ ଆସିଲି, କିନ୍ତୁ ମମିକି ମୁଁ ମନା କରିଦେଲି। କିନ୍ତୁ ଆକ୍ଚୁଆଲି ସତରେ ମୁଁ ରିଏଲରେ କାନ ଫୋଡ଼େଇବି, ତାପରେ ଯାହା ହେବା କଥା ହେବ। କିନ୍ତୁ ବାହାରେ ଦେଖ କେଡ଼େ ଜୋରେ ଖରା ହେଲାଣି, ପୁରା ପ୍ରବଳ ସାଂଘାତିକ ଖରା। ଏପଟେ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। Good morning guys. Finally ଆସି ପହଞ୍ଚିଗଲି ଆଦି ଏଇ ଷ୍ଟୁଡ଼ିଓ ପାଖରେ, ମାନେ ଯେଉଁଠି ମୁଁ ଟାଟୁ କରିଥିଲି। ଆପଣମାନେ ଦେଖିଥିବେ ଟାଟୁର ବ୍ଲଗ୍, ଯେଉଁଠି ମୁଁ ଟାଟୁ କରିଥିଲି ସେଇଠି ଆସିଲି କାନ ଫୋଡ଼େଇବି। ତ ତାଙ୍କ ସପ୍ଟା କେଉଁଠି କହିଲ? ଏଇଟା ହେଉଛି ଯେଉଁ ଆମର ଆଇନକ୍ସ ଅଛି, ଆଇନକ୍ସର ତଳେ ଗୋଟେ ମନ୍ଦିର ଅଛି, ଆଖଣ୍ଡଳମଣି ମନ୍ଦିର, ତା ଫ୍ରଣ୍ଟରେ ଏଇପଟେ ଅଛି ଯେଉଁ କପ୍ ସପ୍, ତା ସାଇଡ଼୍ରେ ଏଇଟା ହେଉଛି ତାଙ୍କ ଷ୍ଟୁଡ଼ିଓ। ଏଇଠି ହେଉଛି ଟାଟୁ ହେଉଛି, ପ୍ଲସ୍ ଆମର କାନ ବି ଇୟର୍ ପିୟରସିଂ, ଏମିତି ନାକ ଏଇଟା ସବୁ ଫୋଡ଼େଇ ପାରିବେ। ଆଉ ତ ଭିତରକୁ ଯିବା, ଆଦି ଭାଇ ସହିତ କଥା ହେବା କ'ଣ ଗୋଟା ଖୋଲିବା। ଆଉ ଭାଇ ବ୍ୟସ୍ତ ଅଛ କି? ଏରା କାମ ଚାଲିଛି। ଆଉ ଭାଇ ଗୋଟେ ଟାଟୁ କରୁଛନ୍ତି ପୁରା ରେଡ଼ି, ଖତରନାକ ଟାଟୁ ଗୋଟେ ହେଉଛି। ଆଉ ଆଦି ଆଜି ଫ୍ରି ଅଛ ତ? ଖାଲି କାନଟା ଫୋଡ଼େଇ ଦେବ।
ସାଙ୍ଗେ ସାଙ୍ଗେ ପୋଡ଼ିଦେବାର।
ହଁ, ଆଉ ତାହେଲେ ଭାଇ ଆମର ଫ୍ରି ଅଛନ୍ତି ଆଜି, କାନଟା ଫୋଡ଼େଇ ଦେବେ। ଆଉ ଆଦି କାନଟା ଫୋଡ଼େଇଲେ ଭଲ ଲାଗିବନି? ଭଲ ଲାଗିବ, ଭାଇ କହୁଛନ୍ତି ମାନେ ଭଲ ଲାଗିବ, ଫୋଡ଼େଇ ଦେବା। ମମି ଜାଣିନାହାନ୍ତି, ମମି ଜାଣିଲେ ଶୋଧିବେ, ପୁରା ଭରା ଶୋଧିବେ। ଭାଇ ପେନ୍ ହେଉଥିବ ନା? ମୁଁ କଲାବେଳେ ବି ଭାରି ଜୋର ପେନ୍।
ସେଟା ପୁରା ହାତ ହବ।
ପୁରା ଟୋଟାଲ ହାତ ହବ? ଏ ବାପରେ ବାପ, ଭାରି ଭାରି କଷ୍ଟ। ବର୍ତ୍ତମାନ ମୋର ବାହାର କରିକି ଦେଇଦେଲା ଚଏସ୍ କରିବା ପାଇଁ, ମୁଁ ଏଇଟା ଚଏସ୍ କଲି ହ୍ୱାଇଟ୍ର, ଏଇଟା ହିଁ ଭଲ ଲାଗିବ କାନକୁ।
ତ
ଫାଷ୍ଟ ମଳିଆରା ବାହାରୁଛି ନା?
ଇଏଟା ଉପରେ ଟାଟା ରଖିକି ଡଷ୍ଟ ହେଇଗଲା ମାନେ ପୁରା ଅସୁବିଧା ହେଉଛି ଖାଇବା।
ଟିକେ ସୋଲ୍ଡର ବସ, ସିଧା ବସ।
ସିଧା ସିଧା।
ଷ୍ଟ୍ରେଟ୍ ସୋଲ୍ଡର ଉପରେ ଲୁଜ୍ କର। ଦେଖ, ମିରର ଦେଖିବା।
ମିରର ଦେଖିକି ଆସିବି, ନ ଦେଖିକି।
ଟିକେ ତଳକୁ ଯଦି କରିବନି କି ଷ୍ଟୋନଟା ଲଗେଇଲେ ତଳ ଦେଖାଯିବ।
ତଳ ଦେଖାଯିବ।
ମୁଁ ଏଇ ଯୋଉ ମୋଟା ବାଲା ତ ଲଗେଇବି ଆଉ ସୁନା।
ମୋଟା ଲଗେଇବ ଯଦି ଠିକ୍ ଅଛି, କାହିଁକି କହିଲୁ ମଝାମଝି ରହିଲେ ପରଫେକ୍ଟ ରହିବ।
ଏଇ ଯୋଉ ଏତିକି ଚଉଡ଼ା ବାଲା ଲଗାଉନାହାନ୍ତି?
ହୁଁ।
ଗନ୍ ମାରିଲା। ଗୋଟେ ନା ଦିଟା?
ଗୋଟେ ନା ଦିଟା କିଏ ଫୋଡ଼ିବ? ଏକା କାନ ଫୁଟିକି ବାହାରି ପଡ଼ିବ। ଭାଇ, କାଟିବ।
କିଛି ନାହିଁ, ସିଧା ବସ।
କିଛି ନାହିଁ, ତମେ ଇଆଡ଼େ ଅନା, ତମେ କ୍ୟାମେରାକୁ ଅନା।
ସିଧା ସିଧା ବସ, ସିଧା ପୁରା ଆରାମସେ।
ତମେ କ୍ୟାମେରାକୁ ଅନା।
ଆଁ?
କ୍ୟାମେରାକୁ ଅନା, କ୍ୟାମେରା କ୍ୟାମେରା।
ନାଇଁ, କାଟିନି।
କିଛି ହେଇନି। ଟାଟୁଠୁ ଅଧିକା କାଟିଲା।
ଯାଇନି ଯାଇନି।
ଯାଇଛି।
ସିଏ ପଳେଇବ। ଷ୍ଟ୍ରେଟ୍।
କଣ ହେଇଗଲା?
ହଁ, ଟାଟୁ ଇଜି ଏଇଟା।
ଆରେ, ହେଇଗଲା। ଆଉ କଣ?
ପିନ୍ଟା ଲଗଉନ।
ଲଗେଇନ?
ଏଇନା କାଟିବ, ପିନ୍ଟା ମାରିବ ନା।
ଗୋଟେ ପିଲା ଆସନ୍ତି ଭୟଙ୍କର, ଗୋଟେ ଝିଅଟା ହେଲା।
କିଛି ଲାଗିଲାନି। ମୁଁ କହିଲି ତମେ ସେଦିନ ଯୋଉ ଭାଉଜର ଫୋଡ଼େଇଲ, ମତେ ଲାଗିଲା ସେ ଯୋଉ ଆଖିରୁ ଲୁହ ବୋହି ପଇଲା ତାଙ୍କର।
ସେ ନାକଟା ନା, ନାକଟା କାଟିବ, ନାକ ପଡ଼ିଲେ ନା।
ଫାଇନାଲି ସରିଗଲା ମୋର କାନ ଗୁଡ଼ା। କେମିତି ଲାଗୁଛି ସେଇଟା କମେଣ୍ଟରେ ତ ଆପଣମାନେ କହିବେ। ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ନର୍ମାଲ୍ ଦେଖେଇ ଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଏଇପଟେ ଫୋଡ଼ା ହେଇଛି, ଭାରି ଜୋର ପେନ୍ ହେଉଛି। ଭାଇ, ଆସୁଛି। ଆଁ।
ଚାଲ ଭାଇ, ଦେଖା ବ୍ରୋ।
ହଁ, ଏଇଠି ଭାଇ ଫିଲ୍ମ ଲଗେଇଲାଣି। ହଉ ହଉ ଭାଇ, ତମକୁ ବି ଆସୁଛି। ବାଇ ବାଇ। ଭାଇଙ୍କର କିନ୍ତୁ ଟାଟୁଟା ମସ୍ତ ହେଇଛି। ମୁଁ ଦିନେ ଦିନେ ଏମିତିଆ ଗୋଟେ କରିବା ଆଉ ଭଲ ଲାଗିବ ଆଉ ନା କ'ଣ କହୁଛ ଆଦି?
ରେଡି।
ପୁରା ଏପଟ ହାତରେ କରିବି, ଫୁଲଟା କରିବି ଏପଟ ହାତରେ।
ଲାଗିବ।
ହଉ, ଆସୁଛି। ହଁ, ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରଟି। ମୋ ଘରେ ମମି ଏବେ ଦେଖିଲେ ଦାନା ଦେବେ ଘରେ। ଘରେ ଯାଇକି ପହଞ୍ଚେ, ତାପରେ କ'ଣ ହେଉଛି ଜଣା ପଡ଼ିବ। ଦାନା ଖାଇଯିବି ଆଜି। ଆପଣମାନେ ଟିକେ ଭଲସେ ଦେଖନ୍ତୁ ଆଉ କୁହନ୍ତୁ ମୋତେ କମେଣ୍ଟରେ କି କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ଦାନା ଖାଇବା ପାଇଁ ମୁଁ ରେଡ଼ି। ଘରକୁ ଆସୁ ଆସୁ କ'ଣ କ'ଣ କହୁଛ? ଆଁ?
ମାନେ ମୋତେ ଅନଉନୁ, ଯେତିକି ମୋତେ ରାଗ ଲାଗୁଛି ସେତିକି ମୋତେ ବି ହସ ଲାଗୁଛି। ମୁଁ ଯାଇ କହୁଛି, ଶୁଣୁନୁ, ମୋ ଡ୍ରେସ୍ ପତ୍ର ଆଉ ମୋ ଲୁଗାପଟା ନେଇକି ପିନ୍ଧି, ମୋ ହାର, ମୋ ଚେନ୍ ସବୁ ନେଇକି ଲଗେଇବୁ।
କ'ଣ ପାଇଁ?
ଝିଅ ପିଲା ହେଇକି ବୁଲିବୁ।
କ'ଣ ମାନେ ଏଇ କାନ ଫୋଡ଼େଇଲେ ଝିଅ ପିଲା?
ମାଇଚିଆ।
ଆଁ?
ମାଇଚିଆ।
ଏରେ ରହିଲ ତ।
ଛକା ହେଇଯିବୁ।
ନାଇଁ ନାଇଁ, ତମକୁ ତାହେଲେ ଗୋଟେ କଥା କହୁଛି। ଆଗରୁ ଯେଉଁ ମହାଭାରତରେ ଯେଉଁ କର୍ଣ୍ଣ, ଅର୍ଜୁନ, ସେ ଯିଏ ବି ଥିଲେ, ରାମ ଫାମ, ସେ ସମସ୍ତେ, ସେମାନେ ଯେଉଁ କାନରେ ଫୋଡ଼ଉଥିଲେ, ସେମାନେ କ'ଣ ଝିଅ ପିଲା ତାହେଲେ? ହଁ।
ସେମାନେ ରୋଲ କରିବା ପାଇଁ କାନ ଫୋଡ଼।
ନାଇଁ ନାଇଁ, ରୋଲ କରିବାକୁ ତମେ କାହିଁ କହିଲ? ନାଇଁ ନାଇଁ, ସେମାନେ ରୋଲ କରିବାକୁ ନାଇଁ ନାଇଁ ନା, ମତେ କହୁନ, ସେମାନେ କାହିଁ ତାହେଲେ ଫୋଡ଼ଉଥିଲେ?
ଡ୍ରାମାରେ ରୋଲ କରିବୁ। ନାଇଁ ନାଇଁ, ତୋ ବିବେକ ତତେ ଟିକେ ବାଧା ଦେଲାନି?
କାହିଁ, ଭଲ ଲାଗୁନି କି ତମକୁ? କୁହ, ଭଲ ଲାଗୁନି?
ନାଇଁ ନାଇଁ, ଭଲ ମନ୍ଦ କଥା ଏଠି ପଡ଼ିନି।
ହଁ।
ମାନେ ତୋ ଓକାତଟା କ'ଣ ଏଇଆ?
ଆରେ ଦେଖ, ମତେ ଗୋଟେ ଭଲ ଲାଗିଲା ଗୋଟେ କାନଟା ଫୋଡ଼େଇ, ସେଇଟା ଯଦି ଦରକାର ନାହିଁ ସେଇଟା ବାହାର କରିଦେଲେ ସେ ମିଶିଯିବ। କିନ୍ତୁ ଗୋଟେ ଇଚ୍ଛାଟା ଥିଲା କାନଟା ଫୋଡ଼େଇବି, ମୁଁ ଫୋଡ଼େଇ ଦେଲି।
ରୋଜଗାର ଅନୁସାରେ କାମ କର ନା।
ହଁ, କ'ଣ ମୁଁ ତମକୁ କହୁଛି ଯେ କ'ଣ ରୋଜଗାର ଅନୁସାରେ? ମୁଁ କଣ ଏଇଥିରେ କ'ଣ ସୁନା କାନ ଫୁଲ ଲଗାଉଛି?
କେଜାଣି।
ଆଁ? କେଜାଣି।
ଜାଣିଛି?
ଆଉ ତମକୁ ଭଲ ଲାଗୁନି? ତମେ କିନ୍ତୁ ତମେ ସତରେ କୁହ, ସତରେ କୁହ, ଭଲ ଲାଗୁଛି ନା? ଭଲ ନା ନା, ସତ ନା, ଝିଅ ପିଲା ଭଳିଆ ଦେଉଛି ନୁହଁ।
ଝିଅ ପିଲା ଭଳିଆ ଦଉଛୁ।
ସତରେ କୁହ, ମୋ ମୁହଁ ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି?
ମୁଁ ସେଇ ଯୋଗୁ ବା କହିଲି ତତେ ଭଲ ଦେଖାଯାଉଛି।
ହଁ।
ତୁ ନେଇଯା ମୋ ହାର ମାଳ ପିନ୍ଧିଦିଏ।
ହଁ ହଁ।
ମୋର ଡ୍ରେସ୍ ଲୁଗା, ଗୋଟେ ଲୁଗା ପିନ୍ଧିଦବୁ।
ଏ ମାମୁନି ଅଛି, ମାମୁନି ଅଛି?
ମାମୁନି ଯାଇଛି କଲେଜ।
ଆସିନାହାନ୍ତି କେହି? ଆଉ ତାହେଲେ ସମସ୍ତଙ୍କୁ ପଚାରିବା ଆଉ କାହା ଭଲ ଲାଗୁଛି ନା ନାଇଁ ଆଉ ହେଲା।
ବୋପା ବୋପା ତ କର୍ଣ୍ଣ।
ନା, ଯଦି ସତରେ କହୁନ, ଆଗରୁ ପୁଣି ଫୋଡ଼ଉଥିଲେ ନା ନାଇଁ?
ହଁ, ପଢଉଥିଲେ।
ହଁ, ଏବେ ବି ଫୋଡ଼ଉଛନ୍ତି ନା ନାଇଁ?
ତୁ ଗୋଟେ ପାଠ ପଢା ପିଲା, ଏମିତି ଭାଣ୍ଡାମି କାହିଁ କରୁଛୁ?
ନା ନା, ଏବେ ବି ଫୋଡ଼ଉଛନ୍ତି ନା ନାଇଁ?
ଯେ ଭାଣ୍ଡାମି କରିବା ତତେ କିଏ ଶିଖେଇଲା?
ଏଇଟା କ'ଣ ଭାଣ୍ଡାମି? ହଁ ହଁ, କାନ ଫୋଡ଼େଇ ଦେଲେ ସବୁ ଯଦି ଖରାପ ହେଇଯାଆନ୍ତେ, କାନ ଫୋଡ଼େଇ ଦେଲେ ଯଦି ସବୁ ବାତେରା ହେଇଯାଆନ୍ତେ, ତାହେଲେ ତ ଲୋକ
ତତେ ପକୋଡ଼ା ମୁହାଁ ମୁଁ କହିପାରିବିନି।
ହଁ।
ହେଲା, ଆଉ ମତେ କିଛି ତୁ କହନି। ତୋ ଓକାତ ଯାହା ତୁ ସେୟା କର, ମତେ କିଛି କହନି।
ଆରେ ଗାଇଜ, ଆପଣମାନେ ବି କହିବେ।
ଗାଇସ୍ କହିବେ ଚୋପା।
ଆଉ କ'ଣ?
ଗାଇସ୍ ଗାଈ କହିବେ ଗୋଟେ।
ଆଉ କ'ଣ? ଆଉ ଶୁଣ, ଯଦି ବେଶ ପୋଷାକରୁ ଲୋକ ବାତେରା ଛତରା ହେଇଯାଆନ୍ତେ, ତାହେଲେ ସମସ୍ତେ ବାତେରା ଛତରା ହେଇଯାଆନ୍ତେ, ହେଲା କି?
ତୁ ବାତେରା।
ଯେତେକ ପଇସା ବାଲା ଲୋକ ସବୁ ଅଧିକ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ଆଙ୍କଠୁ ବି ଅଧିକ ହାତରେ ପିନ୍ଧନ୍ତି, କିନ୍ତୁ ସେମାନେ ପଇସା ରଖିଛନ୍ତି ବୋଲି ତାଙ୍କର ପିନ୍ଧିଲେ ଜଣା, ତାଙ୍କୁ କେହି କହିବେନି।
ପିନ୍ଧୁଛନ୍ତି। ନାଇଁ।
ହଁ, ଆଉ ତାହେଲେ ଆମେ ନାଇଁ ବୋଲି ତମେ କହିବ।
ନାହିଁ।
ତାହେଲେ ଗାଇଜ ମୋର ଆସୁ ହେରି, ଆସୁ, ଜଲ୍ଦି ଆସିବ ଆଉ ଜଲ୍ଦି ଆସିବ ଜଲ୍ଦି।
ତୋର ଫେଲେ ତୁ ପିନ୍ଧିବୁ।
ଆଉ ତମେ ଆଉ ମନ ଦୁଃଖ କରନି, ଭଲ ଲାଗୁଛି ତ ଆଉ ମୁଁ ବି ଦେଖିଲି।
ହଁ, ବଳି ଦଉଛି ତୁ ସେ ଚେନ୍ଟାକୁ ଦଉଛି, ମଙ୍ଗଳସୂତ୍ର ଦଉଛି, ହାର ଦଉଛି, ପିନ୍ଧିଦିଏ ଗୋଟେ ଲୁଗା ପିନ୍ଧିଦିଏ, ଯାଇକି ଛକା ହେଇକି ପଇସା ମାଗିବୁ।
ହଁ, 10 ଟଙ୍କା, 10 ଟଙ୍କା। ଓହ, କାଟିଲା ହିଁ ଏବେ ବା।
ଅଏଣ୍ଟମେଣ୍ଟ ମାରେ।
ଫାଷ୍ଟ କିଛି ଲାଗିଲାନି। ମୁଁ ଏମିତି କହିଲି, ଆ କାଟୁଛି ତ କମ କାଟୁଛି।
କ'ଣ ସେଟା ତ ସଡନ୍ ଫୋଡ଼ା ହେଇଯିବ।
ହେଲା, ହଁ, କିଛି ଜଣା ପଡ଼ିଲାନି।
ନାଇଁ, ମୁଁ ଯୋଉ ୟାଙ୍କର ସବୁ ନାକ ଫୋଡ଼େ, କାନ ଫୋଡ଼େ, ଆରାମସେ ଦେଖେଇଦେବେ।
ହଁ। ହଁ।
ମୁଁ ଚିହ୍ନ ଦେଇଦେବି, ଫୋଡ଼େଇବାକୁ ଦେଖେଇଦେବେ।
ହଁ।
ଫୋଡ଼େଇଦେବି, ଆଣ୍ଟି ଦରଜ ହେଇଛି। ମୁଁ କହିଲି ମାର ସିନ୍ଦୁର ମାର, ଅଏଣ୍ଟମେଣ୍ଟ ନ ମାର, ନହେଲେ ଆଙ୍ଗୁଡ଼ା ଔଷଧ ମାର ସେମିତି।
ଟି ବ୍ୟାକ୍ଟ ମାରିଦେଲେ କମିଯିବ। ଆଉ ବାହାରି ଏବେ ବାହାରି ଯିବାର ଧୀରେ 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 ଦରଜ ଲାଗୁଛି।
ହଁ, ଆଉ ଦରଜ ଲାଗନ୍ତାନି।
ହଁ ବା, ଦରଜ ଲାଗିଲାଣି, ଯାଉଛି ମେଡ଼ିସିନ ଟିକେ ଲଗେଇବା।
ଆଉ ଯା ବସିକି ତୋ କାମ ସାରେ ବସିକି।
ହଉ। କାନ ଫୋଡ଼େଇଛି ଦେଖିଛ ନା ନାଇଁ?
ନା।
ଏଇ ଦେଖୁନୁ କି?
କ'ଣ ହେଇଛି?
ଦେଖୁନୁ।
କାନଟାକୁ କାଟିଦେବି। ଓ, ସେଇଟା ଗୋଟେ ନୋଥି ଲଗେଇଲା ଭଳିଆ ଲଗେଇଛି ଗୋଟା।
ଆରେ ତମେ ଜାଣିନ କି?
କାନ କ'ଣ?
16ଟା ସଂସ୍କାର ଭିତରୁ ଏଇଟା ଗୋଟେ ସଂସ୍କାର।
ହଁ।
ହେଲା।
ଆଉ କାନ କାଟି ଦଉନୁ ଗୋଟେ ସଂସ୍କାର।
ଆରେ ସତରେ। ଆଉ କ'ଣ କହିଲ, ଗୁରୁ ଗ୍ରହ ମାନେ ଭଲ ରହିବ, ରାହୁ କେତୁ ଖରାପ ପ୍ରଭାବ ପଡୁଥିଲେ ଦୂରେଇ ଯିବ।
ଓହୋ, ହଁ, ହଉ।
ହେଲା। ଆଉ ଆହୁରି ପୁଣି ଗୁଡ଼ାଏ କଥା ଅଛି।
ରାହୁ କେତୁ ତ ଉପରେ ଅଛନ୍ତି।
ସେ ନାଇଁ, ସେ ୟୁଟ୍ୟୁବରୁ ପ୍ରବଚନ ଶୁଣିଦେଲା।
ମମି କି ଶୁଣାଉଥିଲି।
ମୁଁ କହିଲି ମତେ ଆଉ ମନ୍ତ୍ର ଦେ ନା, ତୋ ବାବାକୁ କର୍ଣ୍ଣ ମନ୍ତ୍ର ଦଉନା, କର୍ଣ୍ଣ ମନ୍ତ୍ର
ଓହୋ, ହଁ।
ତୁ ବି ଶୁଣିଥା, ଶୁଣିଛୁ ନା ନାଇଁ?
କିଛି ତାର କାନ ଫୋଡ଼େଇ ସାରିଛି ସେ।
ନାଇଁ।
ତାର କାନ ଦି କାନ ଯାକ ପୋଡ଼ି ଦେଇଛି।
ହଁ। ହଁ।
ମୁଁ କହିଲି ଗୋଟେ ମଙ୍ଗଳସୂତ୍ର ଲଗେଇ ପକେଇବୁ,
ମୋର କାନ ଫୋଡ଼ିନି।
ହଁ।
ହେଲା, ଗୋଟେ ମଙ୍ଗଳସୂତ୍ର ଲଗେଇକି ତୁ କ'ଣ କରିବୁ, ମୋର ଗୋଟେ ଶାଢ଼ୀ ପିନ୍ଧିଦେବୁ,
ହଁ। ହଁ। ନାଇଁ, ଏଇଟା ସତ କଥା।
ପଇସା ମାଗିବୁ ଛକା।
ହଁ, ଆରେ ଏଇଟା ବା ଅଛି, ଲେଖା ହେଇଛି, ତମେ ଗୋଟେ ବିଶ୍ୱାସ କରୁନ।
ଚଲେଇଛି ଯାତ୍ରା ଅଛି।
ଆରେ ଏଇଟା ଗୋଟେ ସଂସ୍କାର ଭିତରୁ ଗୋଟିଏ ବା। ହେଲା, ଆଉ ହଉଛି ହଁ, ଆଉ ଆରେ ମୁଁ ଭଲ କଥା କହୁଛି, ତମେ ଗୋଟେ କହୁଛ ଖରାପ କଥା।
କାହିଁ ତମ ପୁଅକୁ କହିଲି ତମକୁ ଖରାପ ଲାଗିଲା କି?
ହଉ, ମୁଁ ଚାଲିଲି।
ହଁ।
ତାକୁ ପଇସା ଦବ, ସେ ଗୋଟେ ସୁନା କାନ ଫୁଲ ନେବ।
ଶୁଣ।
ତୁ ଦଉନୁ, ତୁ ନହେଲେ ତ ରଖିଛୁ ଚନ୍ଦେଇକି ନେଇଯାଉଛୁ।
ହଁ।
ଏଇଟା ଦିଅ, ସେଇଟା ଦିଅ, ଏତେ ଦିଅ, ସେତେ ଦିଅ କହିକି।
ମୁଁ କହିଲି ଏ ଆମେ ଯୋଉ କଟକ ଯାଇଥିଲେ, ମୁଁ ଗୋଟେ ସୁନାର ବୋଲଟେ ଯୋଉ ଆଣିଥିଲି ନାକ ଫୁଲ ଲଗେଇବି ବୋଲି, ମୁଁ ଲଗେଇନି। କହିଲି ସେଇଟା ନେଇକି ଲଗେଇ ପକେଇବୁ ନହେଲେ ତାକୁ।
ସେଇଟା କ'ଣ କଲ?
ଏ ସେଇଟା ଭଲ ଲାଗିବନି। ଏଇ ଯୋଉ ସେଠି।
ଯେମିତି ଅନନ୍ତ ଲଗେଇଥିଲା ଗୋଟେ, ସେଇଟା ମାନେ।
ଏ ହଁ, ମୁଁ ଜାଣିପାରିଲି ତମେ କେମିତିଆ କହୁଛ, ସେଇଟା ଭଲ ଲାଗେ।
ନହେଲେ ରିଙ୍ଗ ଲଗଉନୁ, ମାମୁନିର ଯୋଉ ରିଙ୍ଗ ଅଛି।
ରିଙ୍କି।
ମୁଁ କହିଲି ଏଇଥିରୁ ଗୋଟେ ନେଇକି ଉପରଟା ଲଗେଇ ପକେଇବୁ।
ନାଇଁ, ତମେ ଲଗା।
ମୋର କିଣାର ଛୋଟ ଛୋଟ ଥୁଆ ହେଇଛି।
ନାଇଁ, ତମ ପାଇଁ କିଣା ହେଇଛି, ତମେ ଲଗାଅ, ମୁଁ ଲଗେଇନି, ମୁଁ ପରେ ଲଗେଇବି ଆଉ।
ମୋ ପାଖରେ କିଣାର ଅଛି ଛୋଟ ଛୋଟ ଗୁଡାକ।
ମୋ ପାଇଁ ଗୋଟେ ଭଲ ଘଣ୍ଟାଟେ ମଗେଇବୁ,
ହଁ। ଘଣ୍ଟା।
ହଁ, ଛଅଟା ମଗେଇଦେବି ନା।
ଡିଜିଟାଲ ଘଣ୍ଟା।
ନା, ଡିଜିଟାଲ।
ଏ ନାଇଁ, ତମ ପାଇଁ।
ନା, ଘଣ୍ଟା ଥୁଆ ହେଇଛି, ସେ ଲଗଉନାହାନ୍ତି। ଘଣ୍ଟା ଫଣ୍ଟା ନାହିଁ, ଯଦି ଲଗେଇବାର ସେ ଘଣ୍ଟା ଲଗା।
ତାହେଲେ ଅଛି। ହଁ, ସେଇ ନୂଆ ଆଉ ସେଇଟା ପିନ୍ଧିକି ସେଇଟା ନଷ୍ଟ କରିଦିଅ, ତାପରେ ଆଣିବ।
ସେଇଟା ପିନ୍ଧିବା ଯିବା ଯୁଆଡ଼େ।
ହଁ,
ବଙ୍ଗୋପସାଗରରେ ଆସୁଛି ବାତ୍ୟା।
ଏ ଆଣିବ ଆଳୁ ଆଳୁ ଆଳୁ।
ତମ ପାଇଁ ଭଲ ଘଣ୍ଟା ତାପରେ ଆଣିବି ଆଉ। ତ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର କହିକି ଯିବେ। ଆଉ ଲାଷ୍ଟଲି ଆପଣମାନଙ୍କୁ କହୁଛି ଏଇଟା କେମିତି ଲାଗୁଛି, ଆପଣମାନେ ଏଇଟା ବି କହିକି ଯିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଦବେଇକି ସେୟାର କରନ୍ତୁ, ଦବେଇକି ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ଆହୁରି ମୋଟିଭେସନ୍ ମିଳିବ ଯେ ଆଗକୁ ଆହୁରି ଏମିତି ଖତରନାକ ଖତରନାକ ଭିଡ଼ିଓ ବନେଇବାକୁ ଆଉ ଆପଣମାନଙ୍କୁ ଏମିତି ଆପଣମାନଙ୍କ ଭଲ ପାଇବା ମୋ ପାଖକୁ ଆଣିବା ପାଇଁ ଆହୁରି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି କଷ୍ଟ କରିବି, ମେହନତ କରିବି, ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ପାଇଁ ମୁଁ ସଦାବେଳେ ଏମିତି କରିବି।